ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସଭେ ଭଲ୍ ଥିବେ। ତ ଆଜି ଚାଲନ୍ତୁ ବନାମା ମୁଗଦାଇର ଗୋଟେ ବରା। ବରା ନୁହେଁ, ସେଟା ପକୁଡ଼ି ଟାଇପ୍ର, ବାକି ବରା କହେସନ୍। ତ ଏଥିର୍ଲାଗି ମୁଇଁ ମୁଗ ଦାଇଲ ଭିଜେଇ ଦେଇଥିଲି। ଯେନ୍ ଦୋକାନରେ ମିଲ୍ସି ସେ ମୁଗ ଦାଇଲଟା ଭିଜେଇ ଦେଇଥିଲି। ଏଟାକେ ମୁଇଁ ପିସି ଦେବି। ଆଉ ଆପଣ ଚାହିଁଲେ ସିଲ୍ରେ ବି ପିସି ପାରବେ। ତ ମୁଇଁ ଗ୍ରାଇଣ୍ଡରରେ ପିସି ଦଉଛେ। ଏଟାକେ ପୁରା ଚିକନ କରିକିନା ମୁଇଁ ବାଟିବି। ଆପଣ ଯେନ୍ତା ଚାହିଁବେ, ଦରଦରିଆ ବି ପସନ୍ଦ କଲେ ଦରଦରିଆ ପିସିବେ, ନହେଲେ ପୁରା ଚିକନ କହିଲେ ଚିକନ ବି ପିସିବେ। ଆଉ ଏଇଟା ପିସିକିରି ଆନି ଆସିଛେ ମୁଇଁ, ଆଉ ଗୋଟେ ଖୁରିରେ ବାହାର କରିଦେବି। ଆଉ ବାକି ଯେନ୍ ଅଛି ସେଟାକେ ବି ପିସିଦେବି। ତ ବାକିଟାକେ ବି ମୁଇଁ ନେଇଯାଇଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଲେସୁନ୍, ଅଦା ଆଉ ମିର୍ଚା ଆଉ ଜିରା ଟିକେ ବାଗିର୍ ସେଥିରେ ମିଶେଇ ଦଉଛେଁ, ସେଟାକେ ବି ପିସିଦେବି। ତ ଦେଖୁନ୍, ଏଇଟା ବି ମୁଇଁ ପିସିକିରା ଆନି ଆସିଲିନ। ଆଉ ଏଇଟା ଯେନ୍ ଲେସୁନ୍ ଆଉ ଅଦା ମିର୍ଚା ଦିଆହେଇଛେ, ଏଇଟା ଆମର ବନବା ନୁନିଆ ପକଡ଼ି, ମାନେ ନୁନିଆ ବରା ଯେନ୍ଟା ମୁଗ ଦାଇଲର। ଆଉ ଆରଟା ଯେନ୍ ଅଛି ସେଟା ବନବା ମିଠାଟା। ବାକି ନୁନିଆଟା ମୁଇଁ ବେଶୀ କରବି, ହେଥିର୍ଲାଗି ଟିକେ ଯେନ୍ ଆଗରୁ ପିସିଥିଲି ସେଟାକେ ଆନିକିରା ଭଲସେ ଫେଟିଦେବି। ଭଲସେ ଫେଟିଦେଲେ ବଢ଼ିଆ ଫୁଲିକିରା ହେସି ନା, ଟିକେ ଭଲସେ ଫୁଟି ମାନେ ଫେଟି ଦେବାର କଥା। ମୁଇଁ ଫେଟି ଦଉଛେଁ। ଆଉ ତା ସାଙ୍ଗେ ସାଙ୍ଗେ ନୁନ୍ ଦେଇଦେବି ସ୍ୱାଦ ଅନୁସାରେ। ଆଉ ଆରଥିରେ ବି ଟିକେ ନୁନ୍ ଦେଇକିରା ରଖିଦେଇଥିବି। ତ ଏଖେନ୍ ଏଇଟା ଦେଖୁନ୍, ମୁଇଁ ପିଆଜ ଆଉ ଭୃସଙ୍ଗ ପତ୍ର କାଟିକିରା ରଖିଦେଇଛେଁ, ସେଟାକେ ଦେଇଦେବି। ଆଉ ଭୃସଙ୍ଗ ପତ୍ର ଗୋଟା ଗୋଟା ଦେଇଥିଲେ ଟିକେ ପକଡ଼ି ବନାବାର୍ ଲାଗି ଠିକ୍ସେ ନି ହୁଏ, ତ ମାନେ ଇଆଡ଼େ ସିଆଡ଼େ ହେଇଯାଇସି। ସେଥିର୍ଲାଗି କାଟିକିରା ଦେଇଦେଲେ ଭୃସଙ୍ଗ ପତ୍ରଟା ବି ସବୁଥିରେ ମିଶିଯିବା ଆଉ ବଢ଼ିଆ ହେଇକିରା ହେବା। ହେଥିର୍ଲାଗି ମୁଇଁ କାଟି ଦେଇଛେଁ। ଆଉ ତା ସାଙ୍ଗେ ସାଙ୍ଗେ ସୋଢ଼ା ଟିକେ ବି ଦେଇ ଦଉଛେଁ। ଆଉ ଏଇଟାକେ ଖାଲି ଏଖେନ୍ ମିଶାବାର ଅଛେ, କାହିଁକି ଫେଣ୍ଟି ଦେଇଛୁ ନା, ତ ଖାଲି ମିଶେଇ ଦେଲେ ହେଲା ଭଲକିନା। ନୁନ୍ ଆଉ ଯେନ୍ ସୋଢ଼ାଟା ସବୁଆଡ଼େ ମିଶିଯିବା ଭଲସେ। ନୁନ୍ ଆଉ ସୋଢ଼ା କାଁ ଯେନ୍ ଯେନ୍ଟା ଆମେ ଦେଇଛୁଁ ସବୁ ଭଲସେ ମିଶିଯିବା। ତାରପରେ ଆମେ ତେଲ ଗରମ କରିକିରା ପକଡ଼ି ଛାଣମା। ତ ଏଇଟା ମୋର ମିଶିଗଲାନେ, ଏଖେନ୍ ମୁଇଁ ତେଲ ଗରମ କରିଦଉଛେ। ଦେଖୁନ୍, ତେଲ ଗରମ କରିଦେଇଛେ ଆଉ ତେଲ ମୋର ଗରମ ହେଇଗଲାନ। ତ ଏଥିରେ ପକଡ଼ି ମୁଇଁ ପକେଇଦେବି। ଇ ଯେନ୍ ମୁଇଁ ମିର୍ଚାଟା ବାଟଲା ବେଲେ ଦେଲି, ହେନ୍ତା ଆପଣ ଯଦି ଚାହିଁବେ ହେଲେ କାଟିକିରା ଦେଇପାରିବେ, ଯେନ୍ତା ଆପଣ ମିର୍ଚା ଖାଏସନ୍, ଯେନ୍ତା ଆପଣକେ ପସନ୍ଦ ସେ ହିସାବରେ ଦେଇପାରିବେ। ଆଉ ଏଇଟା ମୁଇଁ ଯେତିକି ମୋର୍ କଡ଼େଇରେ ଧରାଲା, ମୁଇଁ ସେ ଯେତିକି ତେଲ ଅଛି ସେ ହିସାବରେ ଦେଇ ଦେଇଛେଁ ପକଡ଼ି। ଆଉ ଟିକେ ବେଲେ ପରେ ଏଇଟା ଟିକେ ଉଲ୍ଟେଇ ଦେବି। ଟିକେ ଉଲ୍ଟେଇକିରା ଇଆଡ଼ୁ ସିଆଡ଼ୁ ଚଲେଇ ଦେଲେ କିନା ସବୁଆଡ଼େ ତେଲ ବାଜବା କିନି ବେଲେ ଭଲସେ ସେଟା ସିଝିଯିସି। ଆଉ ଭଲସେ ତେଲରେ ଉଲ୍ଟା ପୁଲ୍ଟା କରିଦେବେ ହେଲେ ବଢ଼ିଆ ମାନେ କୁରକୁରା ହେଇକିରା ହେସି। ତ ମୁଇଁ ଟିକେ ଭଲକିନା ଇଆଡ଼ୁ ସିଆଡ଼ୁ କରିକିରା ଉଲ୍ଟେ ପୁଲ୍ଟେ ଦେବି। ଏଟା ଉଲ୍ଟା ପୁଲ୍ଟା ଭଲସେ କରିକିରା ଟିକେ ଟାଇମ୍ର ଲାଗି ଛାଡ଼ିଦେବି। ଆଉ ତାରପରେ ଏଇଟା ପୁରା ଭଲକିନା ହେଇଗଲା କହିଲେ ବାହାର କରିଦେବି। ଆଉ ଦେଖୁନ୍, ଲାଲ ହେଇ ଆସିଲାନେ। ଏଇଟା ଦେଖୁନ୍, ପୁରା ଲାଲ ହେଇଯାଇଛି। ତ ଟିକେ ଟାଇମ୍ର ଲାଗି ଛାଡ଼ି ଦେଇଥିଲି, ଏখানে ଏଇଟା ପୁରା ଲାଲ ହେଇଗଲା ପରେ ମୁଇଁ ବାହାର କରିଦଉଛେଁ। ସାଉଣ୍ଡଟା ଦେଖୁନ୍ ପୁରା କେନ୍ତା ହଉଛେ ଯେ। ତ ଏଇଟା ବାହାର କରିଦେଲା ପରେ ବାକି ଯେନ୍ ଅଛି ସେଇଟା ବି ମୁଇଁ ପକେଇଦେବି।
ଏଇଟା ବି ମୋର ମୁଇଁ ପାଖାପାଖି ସବୁ ପକେଇଦେଲିନି, ଟିକେ ବେଲେ ଛାଡ଼ିଦେବି ଆଉ ଏଇଟା ବି ଏନ୍ତା ଉଲ୍ଟେଇ ଦେବି। ଆଉ ସବୁ ମୋର ପାଖାପାଖି ଛାନି ସାରିଦେଲିନ। ଛାଣିଲା ପରେ ଆପଣକେ ଦେଖାଉଛେ। ଏଇଟା ଦେଖୁନ୍, ମୋର ଯେନ୍ ମୁଗର ବରା କେତେ ବଢ଼ିଆ ହେଇছে ଯେ। ଆଉ ତାରପରେ ଆମେ ବନାମା ଚାଲୁନ୍ ଯେନ୍ ମିଠା ବରାର ରେସିପିଟା କର୍ମା। ତ ତାର୍ ଲାଗି ପହିଲେ ଏଇଟା ପାନି ନେଇଯାଇଛେଁ 2 ଗ୍ଲାସ୍, 2 ଗ୍ଲାସ୍ 1.5 ଗ୍ଲାସ୍ ପାଖାପାଖି ପାନି ଥିଲା। ଆଉ ସେଇ ମାପରେ ହିଁ ଚିନି ନେଇଯାଇଛେଁ ଗ୍ଲାସେ। ଏଟାକେ ଶିରା ବନାବାର ଅଛି। ତ ଏଇଟା ଖାଲି ମେଲ୍ଟ ହେବା ଯାକେ, ବେଶୀ ସେ ଗୁଟେ ସୂତା କି ଦୁଇଟା ସୂତା ଯେନ୍ କହେସନ୍ ହେନ୍ତା ପୁରା ପାଗ ବନାବାର ନିନ। ଆଉ ଯେନ୍ ବାକି ମୁଗ ରଖିଥିଲି, ସେଟାକେ ଏଖେନ୍ ଆମେ ଫେଟିଦେମା। ଏଥିରେ ତ ନୁନ୍ ଦେଇଥିଲି, ଖାଲି ସୋଢ଼ା ଟିକେ ଦେଇକିନା ଭଲକିନା ଫେଟିଦେମା। ଭଲକିନା ଫେଟିଦେଲେ ବଢ଼ିଆ କରିକିନା ଫୁଲସି ନା। ତ ଏଟାକେ ବି ଭଲକିନା ଫେଟିଦେମା ଆଉ ତାରପରେ ବନାମା। ଇ ମିଠା ବରାକେ କୁହାହେସି ରସବରା, କାହିଁକି ରସ କହିଲେ ଯେନ୍ ଆମ ଶିରାଟା। ତ ଦେଖନ୍ତୁ, ମୋର ଚିନି ଟିକେ ଟିକେ ଅଛି ନା, ପୁରା ମେଲ୍ଟ ନିହା ହୁଏ। ତ ରସ କହିଲେ ଯେନ୍ ମାନେ ଯେନ୍ ଶିରା, ଆଉ ବରା କହିଲେ ତ ଏଇ ଯେନ୍ ମୁଗର ବରାଟା, ତ ରସବରା କହେସନ୍ ଏଇଟା ଇଆଡ଼େ। ଇଆଡ଼େ କହିଲେ ବରଗଡ଼, ବଲାଙ୍ଗୀର ପୂଜା ପାଠ ସବୁଥିରେ ଏ ରସବରା ବନସି। ଆଉ ମାନେ ପୁରା ଇଆଡ଼େ କିନି ବହୁତ ସବୁ ଜାଗାରେ ଏଇଟା ସବୁ ପୂଜା ପର୍ବାଣୀରେ ବନାସନ୍, ଘରେ ଘରେ ବନସି, ଏନ୍ତା କି ହୋଟେଲ ମାନଙ୍କରେ ବି ଏଇଟା ମିଲସି। ତ ଏନ୍ତା କରି କରି ଦେଖନ୍ତୁ, ମୁଇଁ ପକୋଡ଼ି ଗୁଡ଼ାକେ ଯେନ୍ତା ଆଗରୁ ପକାଲେ ହେନ୍ତା ଏଖେନ୍ ବି ପକୋଡ଼ି ଗୁଡ଼ାକେ ପକେଇ ଦଉଛେ ଆଉ ଟିକେ ବେଲେ ଛାଡ଼ି ଦଉଛେ। ଦେଖନ୍ତୁ, ମୋର୍ ପକୋଡ଼ି କେନ୍ତା ବଢ଼ିଆ ହେଇକିରା ହେଇଛେ। ଏଥିରେ କିଛି ନି ଦେଇ ବେଲେ ଟିକେ ଏଇଟା ପୁରା ଗୋଲ ଗୋଲ ଲେଖେ ହେଇଛେ। ଆଉ ସେଥିରେ ମାନେ ପିଆଜ ପୁଜି ଦେଇଥିଲି ବେଲେ ଟିକେ ତାକ୍ ସେ ଇଆଡ଼େ ସିଆଡ଼େ ହେଇଥିଲା। ଆଉ ଏଇଟାକେ ପକାମା ଯେନ୍ ଚାଷନୀରେ ଯେନ୍ ଶିରା ବନେଇଛୁ, ସେଥିରେ ପକାମା। ବୋଇଲେ ଏଇଟାକେ ବାହାର କରିକି ରଖିଦେବି ଆଉ ତାରପରେ ସେ ଶିରା ହେଲା ପରେ ସେଥିରେ ଏଟାକେ ପକାବି। ଏଇଟା ପହିଲେ ବାହାର କରିଦେସି ଆଉ ତାରପରେ ଯେନ୍ ମୋର୍ ପାଖେ ଆଉ ବାକି ଅଛି, ସେଟାକେ ବି ପକେଇକିରା କରିଦେବି। ସେତ୍କି ଭିତରେ ଆମର ଶିରା ବି ରେଡ଼ି ହେଇଯାଇଥିବା। ସବୁ ଜାଗାରେ ଗୋଟେ ଗୋଟେ ନିଜର ଏରିଆର ୟୁନିକ୍ ଖାନା ଥିସି। ହେଲେ ଏଇଟା ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ୟୁନିକ୍ ଖାନା ଏ, ଯେନ୍ଟାକି ବେଶୀ କରି ଆମ ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଇ ସାଇଡ଼୍ରେ ବନସି। ଆମ ସୁନ୍ଦରଗଡ଼ରେ ତ ବୋଧେ ନି ବନେ, ମୁଇଁ ତ ନି ଦେଖି କହ। ବନୁଥିବା, ବାକି ହେନ୍ତା ହୋଟେଲ ଫୋଟେଲରେ ନାଇଁ ମିଲେ। ଏଇଟା ଯେନ୍ତା ଇଆଡ଼େ ସବୁ ଜାଗାରେ ଆପଣମାନେ ପାଇଯିବେ, ହୋଟେଲ ମାନଙ୍କରେ ବି। ଆଉ ବଢ଼ିଆ ବନସି ଏଇଟା। ଖାଇବା ଲାଗି ବି ତାର ଟେଷ୍ଟ ବହୁତ ବଢ଼ିଆ। ଦେଖୁନ୍, ଏଇଟା ମୁଇଁ ସବୁ ପକେଇ ଦେଇଥିଲି। ଆଉ ଇଆଡ଼େ ମୁଇଁ ଚାଷନୀଟାକେ ଚେକ୍ କରିଦେବି। ଚାଷନୀଟା ମୋର ହେଇଯାଇଥିଲା ବୋଲିକି ମୁଇଁ ଅଫ୍ କରିଦେଇଥିଲି। ତ ଯେନ୍ ଏନ୍ତା ଧଲା ଧଲା ବାହାରସି କିନି ଥରେ, ତ ଏଇ ଗୋଟେ ଗୋଟେ ଚିନିରୁ କିନି ବହୁତ ଏନ୍ତା ଧଲା ଧଲା ଟିକେ ମଇଲା ଲେଖେ ବାହାରସି, ସେଟାକେ କାଢ଼ିଦେବେ। ଆଉ ଜଷ୍ଟ ଖାଲି ହାତରେ ଚୋପ୍ ଚୋପ୍ ଲାଗବାର କଥା, ବେଶୀ ଆଉ ଇଏ ନି। ହାତରେ ସେ ପାନିକେ ଛିଇଁଲେ, ଯେନ୍ ଚିନି ପାନିଟାକେ ସେଟାକେ ଛିଇଁଲେ ଖାଲି ଟିକେ ଚିପ୍ ଚିପ୍ ଲାଗବାର କଥା, ହେତ୍କି କରବାର ଅଛି। ତାଠୁ ବେଶୀ ଗାଢ଼ା କରବାର ନିନ କି ବେଶୀ ପାନିଆ ନି। ତ ଏଖେନ୍ ଯେନ୍ ଗରମ ଗରମ ଆମ ବରା ଅଛି, ସେ ବରାକେ ଆମେ ଗରମ ଗରମ ଆମର ଶିରା ବନଛେ ସେଥିରେ ଦେଇଦେମା। ଦେଖନ୍ତୁ, ମୁଇଁ ଦେଇ ଦେଇଛେ ଯେତ୍କି ମୁଇଁ ବରା ଛାନିଥିଲି, ଆଉ ସବୁକେ ଭଲକିନା ମିଶେଇଦେବି ଆଉ ଏଇଟାକେ କିନି ଛାଡ଼ିଦେବି କିଛି ଟାଇମ୍ର ଲାଗି। ଏଇଟା ଦେଖନ୍ତୁ, ମୋର ବରା ରେଡ଼ି ହେଇଯାଇଛେ।